Jagannath, welcome to my YouTube channel Odia family ଗୁଜରାଟକୁ। ଆଜି ହେଉଛି ରଥଯାତ୍ରା। ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ରଥଯାତ୍ରାରେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛୁ ସେଠି ଜଗନ୍ନାଥ ମନ୍ଦିର ନାହିଁ, କିନ୍ତୁ ଗୁଜରାଟରେ ଅଛି। ଗାନ୍ଧୀଧାମରେ ରହୁଛି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆମେ ଏ ବର୍ଷ ଯାଇପାରିଲୁନି ପ୍ରୋବ୍ଲେମ୍ ଯୋଗୁଁ। ଆଉ ନେକ୍ସଟ ଇୟର୍ରେ ଆପଣମାନଙ୍କୁ ମୁଁ ଜଗନ୍ନାଥ ମନ୍ଦିର ଦେଖେଇବି, ଆମର ଗାନ୍ଧୀଧାମରେ ଯେଉଁ ଜଗନ୍ନାଥ ମନ୍ଦିର ହେଇଛି। ତ ଆଉ ତଳେ କ'ଣ କ'ଣ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କ ସାଥିରେ ଦେଖା କରାଉଛି। ଦେଖିବା ଆଜି କ'ଣ ହେଉଛି। ଜେରି, କ'ଣ ହେଇଛି ତୋର? କ'ଣ ହେଇଛି ଜେରି? ଆଜି ମୁହଁ ଶୁଖେଇ କାହିଁ ଶୋଇଛି? ଆମର ବର୍ତ୍ତମାନ ପାଇଁ ପୂଜା ସରିଯାଇଛି ଘରେ। ଏବେ ଆଣ୍ଟି ପୂଜା ଶେଷ କରିକି ଯାଇଛନ୍ତି।
କଣ କରୁଛୁ? ଚାଉଳ ସଫା କରୁଛି। ଆଉ ସାନାଇ?
ନଡ଼ିଆ ଛଡ଼ଉ।
ଆଉ ମାଇ କାଟୁଛନ୍ତି।
କାଟୁଛନ୍ତି।
ଯେଉଁ ନାଁରେ ଜପିଲେ ଜୀବ ମହାପ୍ରଭୁକୁ ମୋକ୍ଷ ପାଇବ, ସେଇ ନାଁକୁ ସ୍ତ୍ରୀକୁ କରାଯାଇଅଛି। କେଶବ ମାର୍ଗ
ରୋଷେଇ ହବ?
ଆଜି ସାଧା ରୋଷେଇ ହବ, ରଥଯାତ୍ରା ଅଛି।
ଆଉ?
ଡାଲମା ହବ, ଆଉ ଖେଚେଡ଼ି ହବ, ଆଉ ଖଟା ହବ।
ଆଉ କିଛି ହବନି?
ମୁଁ ବର୍ତ୍ତମାନ ପାଇଁ ସାଧା ଡାଲି କରିବା ପାଇଁ ଡାଲମା ଆଉ କାନିକା ସାଥିରେ ଖାଇବା ପାଇଁ ଏଥିରେ ଆମର ଫାଷ୍ଟ ଡାଲି ପଡ଼ିଯାଇଛି ଆଉ ପନିପରିବା ସବୁ ପକେଇଛି, ଯେମିତି ବାଇଗଣ, କଖାରୁ, ଆଳୁ, ପୋଟଳ ସବୁ ପଡ଼ିଯାଇଛି। ତାପରେ ତେଜପତ୍ର ଆଉ ଅଦାର ପଡ଼ିଯାଇଛି। ଏବେ ଆମେ ଏଥିରେ ଟିକେ ଗୋଲମରିଚ, ଡାଲଚିନି ଆଉ ଜିରା ଭାଜିକି ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଚାଲନ୍ତୁ, ଆକୁ କରିସାରିଲା ପରେ ସିଟି ଦେଇଦେବା। ସିଝିଗଲା ପରେ ଫୁଟେଇବା। ଦେଖନ୍ତୁ, ଦୁଇଟା ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ କିଛି ଆଉ କଞ୍ଚା ଜିରା ବି କିଛିଟା ନେଇଯିବା। ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଏକୁ ପକେଇଲେ ଆମର ସାଧା ଡାଲମାର ଟେଷ୍ଟଟା ଭଲ ଆସିବ। ନେଇଛି, ତାପରେ ଏଥିରେ ଆମେ ପକେଇଦେବା। ଏବେ ଆମର ଡାଲି ଫୁଟିଆ ହେଇଗଲା। ଏଥିରେ ନଡ଼ିଆ ବି ଦିଆହେଇଛି। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା ହେଇଗଲାଣି ଆଉ ସାର୍ ବି ଡ୍ୟୁଟିରୁ ଆସିଲେଣି ହେରି, ଫ୍ରେଶ୍ ବି ହେଇସାରିଲେଣି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଭିଡ଼ିଓ ତ ଆମର ଆସିପାରୁନି, ଆପଣମାନେ ବି ଜାଣିପାରୁଥିବେ। ଭିଡ଼ିଓ ବି ଅପଲୋଡ଼ କରି ହେଉନି, କାରଣ କାମ ରହୁଛି, ଦେହ ବି ୟାଙ୍କର ଭଲ ନାହିଁ, ସେଇ ଯୋଗୁଁ ଭିଡ଼ିଓ ଆସିପାରୁନି। ଆଉ ଆଗକୁ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ବାକି ଯେତିକି ହେଉଛି ସେତିକି ଆମେ ଏବେ ଭିଡ଼ିଓ ବନଉଛୁ। ତ ନମସ୍କାର ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ନେବେ ଆଉ ଲାଇକ୍ ବି କରିଦେବେ। ନମସ୍କାର।